ଧାନ ବିଲରେ ଇଏ କିଏ ଶୋଇଛି, ଯାହାକୁ ଦେଖିବା ପାଇଁ ଘର ଛାଡ଼ି ବିଲକୁ ଦୌଡ଼ି ଆସିଲେ ଗାଁ ଲୋକେ। ଘେରି ଯାଇ ଖାଲି ୟାକୁ ତାକୁ ପଚାରି ବୁଝିଲେ, କଣ ହୋଇଛି କଣ ନାହିଁ ଜାଣିବାକୁ ଖାଲି ଖୋଜି ବୁଲିଲେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ବିଲକୁ ଘେରି ଠିଆ ହୋଇଛନ୍ତି ଏଠି ଶହ ଶହ ମହିଳା ଓ ପୁରୁଷ। ହାତରେ ରହିଛି ମୋବାଇଲ ଫୋନ ଆଉ ତିଆରି କରୁଛନ୍ତି ଭିଡିଓ। ଆଉ ଦୌଡ଼ି ଆସି ଯାହା ଦେଖିଲେ ପରେ ମୁହଁରେ ଲୁଗା ଘୋଡ଼େଇ ହୋଇ ପଡୁଛନ୍ତି ମହିଳା ଆଉ ମୁଣ୍ଡରେ ହାତ ଦେଉଛନ୍ତି। ହଁ ଆଜ୍ଞା, ଧାନ ଆଣିବାକୁ ସକାଳୁ ସକାଳୁ ବିଲକୁ ଯାଇଥିଲେ ମହିଳା, ହେଲେ ବିଲ ଭିତରେ ଜଗି ବସିଥିଲା ଯମ। 22 ଟିକିଆ ହାତୀ ପଲଙ୍କ ହାବୁଡ଼ରେ ପଡ଼ିଗଲେ ମହିଳା। ଆଉ ମହିଳାଙ୍କୁ ଦେଖି ରାଗରେ ଗୋଡ଼ାଇ ଆସିଲା ଦନ୍ତା ହାତୀ। ମହିଳାଙ୍କୁ ତଳେ କଚାଡ଼ି କଚାଡ଼ି ପାଦରେ ଦଳି ନେଇଗଲା ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ବାଘୁଆ ବୋଲ ଗାଁରେ। ସେହି ଗାଁର ଟଙ୍କଧର ସାହୁଙ୍କ ପତ୍ନୀ ମନ୍ଦୋଦରୀ ସାହୁ ହାତୀ ଆକ୍ରମଣରେ ଏବେ ପ୍ରାଣ ହରାଇଛନ୍ତି। ଆଜି ସକାଳ 6 ଘଣ୍ଟିକା ସମୟରେ ମନ୍ଦୋଦରୀ ଅନ୍ୟ ଜଣଙ୍କ ସାଙ୍ଗରେ ବାଇକ୍ ପଛରେ ବସି ବିଲକୁ ଯାଉଥିଲେ। ଆଉ ଯିବା ବାଟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ପ୍ରାଣ ବିକଳରେ ଅନ୍ୟ ଜଣେ ବାଇକ୍ ନେଇ ଖସି ପଳାଇ ଆସିଥିଲେ। ଆଉ ବାଇକ୍ରୁ ପଡ଼ିଯିବା ପରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀ ଶୁଣ୍ଢରେ କଚାଡ଼ି କଚାଡ଼ି ପାଦରେ ଦଳି ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ମନ୍ଦୋଦରୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଦାୟୀ କରିବା ସହିତ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଏବେ ଅଡ଼ି କରି ବସିଛନ୍ତି। ଗାଁକୁ ହାତୀ ପଲ ପଶି ଉପଦ୍ରବ କରିବା ସହ ଆତଙ୍କ ମଚାଉଛନ୍ତି। ହେଲେ ବନ ବିଭାଗ ଏନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାକୁ ନେଇ ବନ ବିଭାଗ ଉପରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି ଏବେ ଗ୍ରାମବାସୀ। ଖାଦ୍ୟ ଖୋଜି ଖୋଜି ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହୋଇଛନ୍ତି ଏହି ହାତୀ ପଲ। ଆଉ ଯାହାକୁ ସାମ୍ନାରେ ଦେଖୁଛନ୍ତି, ଶୁଣ୍ଢରେ କଚାଡ଼ି କଚାଡ଼ି ପାଦରେ ଦଳି ଦେଉଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।